ନମସ୍କାର, ମୁଁ ପ୍ରଶାନ୍ତ କୁମାର ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱସ୍ତିକସୃଜନୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କବିତା ବୀର ଯବାନର ରକ୍ତଭିଜା ଚିଠି। ପ୍ରଥମେ ମୁଁ ମଥାନତ ପ୍ରଣାମ ଜଣାଉଛି ସୀମାରେ ଜଗିଥିବା ଯବାନମାନଙ୍କୁ, ଯେଉଁମାନେ ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ସେମାନଙ୍କ ପାଇଁ ମୋର ଏହି କବିତା ବୀର ଯବାନର ରକ୍ତଭିଜା ଚିଠି। ଗଲାବେଳେ ପରା କହିଥିଲା ମା, ଗଲାବେଳେ ପରା କହିଥିଲା ମା, ବୟସ ହେଲାଣି ମୋହର, ସଅଳ ଫେରିବୁ ମରିବା ଆଗରୁ, ଦେଖିବି ମୋ ମୁହଁ ତୋହର, ଦେଖିବି ମୋ ମୁହଁ ତୋହର। ବାପା କହିଥିଲେ ମାଟି ମା ସେବା, ବାପା କହିଥିଲେ ମାଟି ମା ସେବା କରିବାକୁ ସିନା ଯାଉଛୁ, ଆମ କଥା ଟିକେ ଭାବିବୁ ଧନରେ, ଆମେ ଯେ କ'ଣ ଚାହୁଁଛୁ, ଆମେ ଯେ କ'ଣ ଚାହୁଁଛୁ। ପତ୍ନୀ କହିଥିଲା ତୁମ ବିନା ଘର, ପତ୍ନୀ କହିଥିଲା ତୁମ ବିନା ଘର ଖାଁ ଖାଁ ଖାଲି ଲାଗିବ, ଆମ କଥା ଭାବି ଅଳପ ଦିନରେ ଘରକୁ ଯେ ଫେରି ଆସିବ, ଘରକୁ ଯେ ଫେରି ଆସିବ। ଭଉଣୀ କହିଲା ଆଉ ଅଳ୍ପ ଦିନେ, ଭଉଣୀ କହିଲା ଆଉ ଅଳ୍ପ ଦିନେ ଆସୁଅଛି ରାକ୍ଷୀ ପୁନେଇ, ନିଶ୍ଚିତ ଆସିବୁ ରାକ୍ଷୀ ପୁନେଇକୁ, ନିଶ୍ଚିତ ଆସିବୁ ରାକ୍ଷୀ ବାନ୍ଧିବାକୁ, ଥିବି ତୋ ବାଟକୁ ଚାହିଁ, ଥିବି ତୋ ବାଟକୁ ଚାହିଁ। ସ୍କୁଲରେ ପଢ଼େ କୁନି ଝିଅ ତାର, ସ୍କୁଲରେ ପଢ଼େ କୁନି ଝିଅ ତାର ଖନେଇ ଖନେଇ କହିଲା, ଜନ୍ମଦିନେ ମୋର ଆସିବାକୁ ବାପା, ତୁମକୁ ମୋ ରାଣ ରହିଲା, ତୁମକୁ ମୋ ରାଣ ରହିଲା। ସମସ୍ତଙ୍କ କଥା ଶୁଣି ସେ ଯବାନ, ସମସ୍ତଙ୍କ କଥା ଶୁଣି ସେ ଯବାନ ଚାଲିଗଲା ଦେଶ ସୀମାକୁ, ଆଖିରୁ ତାହାର ଲୁହ ଝରାଇଲା, ନମାନି କାହାର, ନମାନି କାହାର ବନ୍ଧକୁ, ନମାନି କୋହର ବନ୍ଧକୁ। ଯୁଦ୍ଧ କରୁ କରୁ ସେହି ଯବାନର, ଯୁଦ୍ଧ କରୁ କରୁ ସେହି ଯବାନର ଛାତିରେ ବାଜିଲା, ଛାତିରେ ଗୁଳିଟେ ବାଜିଲା। ସମସ୍ତଙ୍କ କଥା ମନେ ପକାଇ ସେ ରକତରେ ଚିଠି ଲେଖିଲା, ରକତରେ ଚିଠି ଲେଖିଲା। ଯାଉଛି ଆଜି ମୁଁ ଦୂର ବହୁ ଦୂର, ଯାଉଛି ଆଜି ମୁଁ ଦୂର ବହୁ ଦୂର, ଦେଶପ୍ରେମ ଦୀପ ଜାଳିକି, ଢାଳିବନି ଲୁହ କେହି ମୋର ପାଇଁ, ମୋ ପାଇଁ ମୋହରି କଥାକୁ ଭାଳିକି, ମୋହରି କଥାକୁ ଭାଳିକି।